ସାର୍, ମତେ ବାଡ଼େଉଛନ୍ତି ଆପଣ ଭଲ କି ତାକୁ ତ ତିନି ପାର ଦେଇକି ରଖିଛନ୍ତି।
ଆଚ୍ଛା, ଏପଟକୁ
ତାକୁ ଟିକେ ଏପଟେ ଏପଟକୁ ଯାଆନ୍ତୁ। କା ଟିକେ ସାଙ୍ଗ ହେଇ ଖାଇଲେ ମିଶିଯିବ, ବାଲାନ୍ସ ହବ।
ଏପଟକୁ ଆସ।
ସାର୍, ମତେ ବାଡ଼େଇବେ କାଇଁ? ଆମେ ତ ସବୁ ବୋଲ ଦେଇଛେ।
ବୋଲ ଦେଇଛେ, ତୋର ଇନଷ୍ଟଲମେଣ୍ଟ ବାକି ଅଛି, ସେ ମନେ ପକଉଛି। ସତ କଥା କହ, ଇଏ ତୋର କେତେ ଦିନ ହବ ଚିହ୍ନା ହେଇଛି? ଆବେ ସତ କହ।
ସାର୍, ଏ ତ ମୋର ବହୁତ ଦିନର ସମ୍ପର୍କ ଅଛି।
ହଁ, ସମ୍ପର୍କ ଅଛି।
ହଁ, ଚା ଏ ବନ୍ଧୁ ଅଛି, ବନ୍ଧୁ ଅଛି।
ଏ ହାତ ଦେଖିଲୁ, ହାତ ଦେଖା, ହାତ ଖୋଲ। ଆବେ ହାତ ଖୋଲ। ଆବେ ହେଇ,
ସାର୍।
ଆଉ ତମେ ତା ମାନେ ଗଞ୍ଜେଇ ଟାଣୁଥିଲ ଏଇଠି?
ସାର୍, ଇଏ ଓଡିଶା ଗଞ୍ଜେଇ ଥରେ ଟାଣିବେ ପୁରା ଚକମାଚୁର, ଆପଣ ଶୋଇବେ ପୁରା ମାନେ ଶାନ୍ତିରେ, ପୁରା ନିନ୍ଦ ଆସିବେ। ସାର୍, ଆସୁନାହାନ୍ତି, ଗୋଟେ ମ୍ୟାଚିସ୍ ନେଇକି ଟିକେ ଟିକେ ବୁଲେଇ ଦେବ।
ଅଛି, ମାଚିସ୍ ଅଛି ମୋର ପାଖରେ।
କାହାକୁ କହୁଛୁ?
ସାର୍।
କାହାକୁ କହୁଛୁ, କାହାକୁ?
ଆପଣଙ୍କୁ।
ତ ହୋଇ, ତୁ କଣ ମନୁ ମନ ସେପଟରୁ ଏପଟୁ ପଳେଇଲୁ?
ସାର୍, ତାର ଇନଷ୍ଟଲମେଣ୍ଟଟା ସରିଯାଇଛି ନା, ଆମର ଅଛି।
ତୁ ଏତେ ସତିଆଟା, ମାନେ ତୁ ପୁରା ଧାର୍ମିକ ଲୋକଟା। ଆଉ କୋଉଠୁ ଆସିଲା ଏଇଟା? ତାରୁ କଣ ହାତ ବଢଉଛୁ? ଏଇ, କୋଉଠୁ ଆଇଲା ଗଞ୍ଜେଇ? କୋଉଠୁ ଆଣିଲ?
ସାର୍, ସିଏ ଆଣି ମତେ ଦେଲା ସାର୍।
ସିଏ ମାନେ କିଏ?
ସାର୍।
ତା ନାଁ କହୁଛୁ?
ସାର୍, ଚଲବି କେମିତି?
ଚଲବି କେମିତି?
କେମିତି ଚଲବି ଓଡ଼ିଶା ତାକେ?
କଣ କରୁଛୁ କଣ?
ସାର୍, ଇଏ ଗୋଟେ ଗୋଟେ ବିକିକି ଚଲୁଛି ଆଉ।
ତା ମାନେ ତୁ ଗଞ୍ଜେଇ ବେପାରୀ?
ସାର୍, ଟିକେ ଟିକେ କରୁଛି ଆଉ। ସାର୍, ଆପଣ ଜାଣନ୍ତି ମୁଁ ଏକା ବେପାରୀ? ଏଖୁନି କତ କତ ଲୋକ ଅଛି। ଦିନରେ ଗୁପଚୁପ ବେପାର କରିବେ, ହଁ, ଠାପ କରିବେ କାହାର ଘରେ କଣ ଅଛି, ରାତିରେ ଡକାୟତ କରିବେ। ହଁ, ଦିନରେ ଗାଁ ଗାଁ ବୁଲିବେ, ରାତିରେ ଡକାୟତ କରିବେ।
ତ ତା ମାନେ ତମେ ହଉଛ ପୁରା ଖଣି। ସାର୍ କଣ ବେ?
ସାର୍, ଆମକୁ କ୍ଷମା କରିଦିଅନ୍ତୁ।
ଆଉ କଣ? ରହ, ତୋ ବେପାର ଥିଲା, ତାର କଣ ବେପାର ମୁଁ ବୁଝାଇ। ତୋର କଣ ବେପାର, ସତ କହ।
ସାର୍, ଚୁଟି ସାର୍, ଏ ଭଙ୍ଗା ଲାଇଟ୍, ଛିଣ୍ଡା ପାଇଟି ଇଏ ସାର୍, ଚୁଟି ସାର୍।
ଆପେ ଆପେ ଚୋର ଧରା ପଇଲା। ଏଇଟା କଣ? ଏଇଟା କଣ? ଆବେ, ଏଇଟା କୋଉଠୁ ଆସିଲା?
ସାର୍, ମୁଁ ଜାଣିନି ସାର୍।
ହେଇ, ଏଇ ଚୁଟି ବେପାର ଚାଲିଛି? ଏଇ ଚୁଟି ବେପାର ଚାଲିଛି? ସତ କୁହ, ସତ କୁହ, ଆଉ କିଏ କିଏ ତମ ସାଙ୍ଗରେ ଅଛନ୍ତି? କେତେ ବଡ଼ ଗ୍ରୁପ ଅଛି? କୋଉଠୁ ଆରମ୍ଭ ହେଇଛି, କୋଉଠୁ ଶେଷ?
ସାର୍, ଆମେ ସତୀ ବୋଲছি, ଆମକୁ ଛାଡ଼ିଦେବେ ତ?
ହଁ।
ଏଇ ଯୋଉ ଜେଲଟା ଭଙ୍ଗାରୁଜା ହେଲାନି କି?
ହଁ।
ଆମେ ସେଖୁନି 12 ଜଣ ଆସିଛେ।
ଆଉ
আমার ଛୋଟ କ୍ରାଇମ୍ ଥିଲା, ଆମ ବେଶୀ ବଡ଼ ନା।
କଣ କୋଉ କେସରେ ଯାଇଥିଲୁ କଣ?
ମୋର ତିନି ଚାରିଟା ମର୍ଡର, ତାର 12ଟା ଖଣ୍ଡେ ମର୍ଡର।
ମାନେ ଚାରିଟା ମର୍ଡର, 12ଟା ମର୍ଡର କରିକିରି ତମେ ଜେଲରେ ଥିଲ, ସେଠୁ ଖସିକିରି ପଳେଇ ଆଇଛ, କହୁଛ ଛୋଟ ଛୋଟ କେସ୍। ହଁ, ଚାଲ, ତମକୁ ଆଉ ଛଡ଼ା ହବନି। ବର୍ତ୍ତମାନ ସେଠୁ ଖସି ଆସିଲ ସିନା, କିନ୍ତୁ ଓଡ଼ିଶା ଜେଲରେ ତମେ ରହିବ। କୋଉଠି ରହିବ? ଚୌଦ୍ୱାରରେ ରହିବ ନା ଝାରପଡ଼ାରେ ରହିବ ନା କୋଉଠି ରହିବ କୁହ?
ভালো খাবারটা কোথায় ଅଛି?
ଖାବାର ସବୁଆଡ଼େ ଅଛି, ସବୁଆଡ଼େ ଖାବାର ଅଛି।
ସାର୍, 14ଟା ଦୁଆର ଭିତରେ କାଁ ରଖିବେ ସାର୍? ଗୋଟେ ଦୁଆର ରଖନ୍ତୁ ସାର୍।
14ଟା ଦ୍ୱାର ନୁହେଁ, ସେଟା ହଉଛି ଚୌଦ୍ୱାର।
ଚୌଦ୍ୱାର।
ଜାଗା ନା।
ନା।
ଆରେ, ତା ମାନେ ତମେ ସବୁ ଏଇ ଧନ୍ଦାରେ ଅଛ। ଏଇ ଚାଲ, ତମେ ବର୍ତ୍ତମାନ ଭିତରେ ରହିବ, ଆଉ ତମେ ବର୍ତ୍ତମାନ ମୁକୁଳି ପାରିବନି। ଗୋଟାଏ କ୍ରିମିନାଲ କେସ୍ କରିକିରି, ଏତେ ଜଣଙ୍କୁ ମର୍ଡର କରିକି ତମେ ଜେଲରେ ଥିଲ, ସେଠୁ ପୁଣି ଖସିକିରି ପଳେଇ ଆଇଲ, ମାନେ ଆହୁରି କ୍ରିମିନାଲ। ବର୍ତ୍ତମାନ ତମକୁ ଏମିତି ଦଫା ଲଗା ହବ, ଜେଲ ଭିତରେ ତମେ ମରିବ।
স্যার, তুমি আমাকে তুমি রখতে পারে না।
ହସୁଛୁ କଣ? ରଖତେ ପାରେ ନା।
আমি কোথায় আসছে, কোন আছে, তুমি কি জানছে? কারণ আমার ওখানে গভর্নমেন্ট নাই, আমার গভর্নমেন্টটা ভাঙি যাচ্ছে।
ଆବେ, ତମର ସିନା ଗଭର୍ଣ୍ଣମେଣ୍ଟ ଭାଙ୍ଗି ଯାଇଛି, ଆମ ଗଭର୍ଣ୍ଣମେଣ୍ଟ ପୁରା ନୂଆ ହେଇଛି, ପୁରା ଷ୍ଟ୍ରଙ୍ଗ ଅଛି। ପୁରା ତମକୁ ଭିତରେ ରଖାହବ, ଇନଭେଷ୍ଟିଗେସନ ହବ, ତମେ କୋଉଠୁ, ତମର ପୁରା ଜାତକ ଦେଖାହବ, କୋଉଠି ଜନ୍ମ, କିଏ ତମ ବାପା, କେତେଟା ପିଲା ଛୁଆ, କ'ଣ କରୁଥିଲ, କୋଉ କେସ୍ରେ ଯାଇଥିଲ, ସତ ମିଛ ସବୁ ତର୍ଜମା କଲା ପରେ ତମକୁ ଛଡ଼ା ହବ କି ଭିତରକୁ ପୁରା ହବ, ତାପରେ ଚିନ୍ତା କରାଯିବ। ଚାଲ।
ସାର୍, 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 ଆମେ ତ 2 ଜଣ ଅଛେ, ଆମର ଆଉ ଯୋଉ 10 ଜଣ ଚାଲି ଆସେ ତ ভালো আমার হবে, ସବୁ ବନ୍ଧୁକୁ ନେଇ ଆସେ।
ଆଗେ ତମେ ଚାଲ ଭିତରକୁ, ତାପରେ କେମିତି ସେ 10 ଜଣଙ୍କୁ ଧରାଯିବ।
ସାର୍, ଭିତରେ ସବୁ ଭଲ ପରିଷ୍କାର ଅଛି ତ?
ପରିଷ୍କାର? ତୁ କଣ ଜ୍ୱାଇଁ ପୁଅ? ଚାଲ।